ହରିଦାସପୁର ବାହୁଡା ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କତଳା ହରିଦାସପୁର ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ପାଇଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ହରିଦାସପୁର ଗ୍ରାମରେ 7 ବର୍ଷ ହେଲା ମନ୍ଦିର ଅଛି। ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ପୂଜା ପାଇ ଆସୁଛନ୍ତି। ହେଲେ ଅନ୍ୟ ମନ୍ଦିରମାନଙ୍କ ଭଳି ଏଠାରେ ରଥ ଟଣା ହେଉନଥିଲା। ହେଲେ ପ୍ରଥମ ଥର ଏ ବର୍ଷ ରଥ କମିଟିର ସଭାପତି ତଥା ପଞ୍ଚାୟତ ସରପଞ୍ଚ ବିକ୍ରମ ବିଶ୍ୱାଳ, ସଂଯୋଜକ ଅଭିମନ୍ୟୁ ସେଠୀ, କର୍ତ୍ତା ମନୋରଞ୍ଜନ ସାହୁ, ସୁଶାନ୍ତ ସ୍ୱାଇଁ, ଯୁଧିଷ୍ଠିର ପରିଡ଼ା, ସୁରେନ୍ଦ୍ର ରାଉତ, ସୀତାନାଥ ସାହୁ ଓ ଗ୍ରାମର ଯୁବକମାନଙ୍କ ସହଯୋଗରେ ରଥଟଣା ଆରମ୍ଭ କରାଯାଇଥିଲା। ଏଠାରେ ବାହୁଡ଼ା ଯାତ୍ରା ମହା ଆଡ଼ମ୍ବରରେ ଆୟୋଜନ କରାଯାଇଥିଲା। ପ୍ରଥମେ ନୀତିକାନ୍ତି ଅନୁସାରେ ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ପହଣ୍ଡି କରି ରଥ ଉପରକୁ ନିଆଯାଇଥିଲା। ଏହାପରେ ଠାକୁରଙ୍କ ସେବକ କେଶବ ଚନ୍ଦ୍ର ସାହୁ ରଥ ଉପରେ ଛେରା ପହଁରା କରିଥିଲେ। ଏହି ବାହୁଡ଼ା ଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ରଥ ଭକ୍ତ ରଥ ଟାଣୁଥିବାର ଦେଖାଯାଇଥିଲା। ରଥଟଣା ଶେଷ ହେବା ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଧର୍ମଶାଳା ଥାନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରିଥିଲେ।
ଆଜି ହରିଦାସପୁର ବାହୁଡ଼ା ଯାତ୍ରାରେ ଆପଣ ଯୋଗଦାନ ଦେଇ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଏ ଘୋଷଯାତ୍ରାର ଇଏ ହେଉଛି ବାହୁଡ଼ା ଯାତ୍ରା। ହରିଦାସପୁର ଏ ପ୍ରଥା ବହୁତ ପୁରୁଣା ଚାଲି ଆସିଛି। ତେଣୁ ଆମର ସୌଭାଗ୍ୟ, ଆମେ ସେଠିକି ପହଞ୍ଚି ପାରିଲୁ। ଏ ଜାଗାରେ ହରିଦାସପୁର ମାଟିରେ ଜଗନ୍ନାଥ ଦର୍ଶନ କରିପାରିଲୁ ଏବଂ ସମସ୍ତଙ୍କର ଆନନ୍ଦ ଆପଣ ଦେଖିପାରୁଥିବେ, ଭକ୍ତଙ୍କର ଆନନ୍ଦ କେମିତି। ତେଣୁ ଏ ବର୍ଷାରେ ବି ସମସ୍ତେ ଭକ୍ତ ଅଛନ୍ତି। ଜଗନ୍ନାଥଙ୍କର ବାହୁଡ଼ା ହେଇଛି ଏବଂ ଏଥିରେ ସମସ୍ତେ ଆନନ୍ଦିତ ଅଛନ୍ତି। ଆମର ଶୁଭ କଥା, ହରିଦାସପୁର ପଞ୍ଚାୟତ ପାଇଁ ବହୁତ ଶୁଭ କଥା। ବହୁତ ଧନ୍ୟବାଦ।
ଆଜି ହରିଦାସପୁରରେ ପ୍ରଥମ କରିକି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ, କେମିତି କ'ଣ ଏଥର ପ୍ରଥମ ଥର ପାଇଁ ରଥ ଟଣା ହେଲା?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ପ୍ରଥମେ ପ୍ରଣାମ କରୁଛି। ଏ ରଥ ଆମେ ଟାଣୁନଥିଲୁ, ସେ ନିଜେ ଗଡ଼ି ଗଡ଼ି ଆସୁଥିଲେ। ଏତେ ଭକ୍ତଙ୍କର ଶ୍ରଦ୍ଧାରେ ସେ କେଉଁଠି ବି ଆମକୁ ବାଧା ବିଘ୍ନ ଦେଇନାହାନ୍ତି। ସେ ନିଜେ ନିଜେ ଗଡ଼ିକି ଆସୁଛନ୍ତି। ମୁଁ ଜାଣିଥିଲି, ଆମେ ବର୍ଷାକୁ ଭାବୁଥିଲୁ ଏ ବର୍ଷ ବର୍ଷା ଆମକୁ ବାଧା ବିଘ୍ନ କରିବ, କିନ୍ତୁ କୌଣସି ଆମକୁ ବାଧା ବିଘ୍ନ କରିନାହାନ୍ତି। ସବୁ ଭକ୍ତ ବହୁତ ଖୁସିରେ ହୁଳହୁଳି ହରବୋଲ ସହିତ ଏଠାରେ ଆସି ପହଞ୍ଚୁଛନ୍ତି। ମୁଁ ଭଗବାନଙ୍କୁ ଅଶେଷ ଅଶେଷ ପ୍ରଣାମ କରୁଛି। ତାଙ୍କ ପାଖରେ ମୁଁ ସଦା ସର୍ବଦା ଋଣୀ ହୋଇ ରହିଛି ଏବଂ ଏହି ପ୍ରୋଗ୍ରାମକୁ ଭଗବାନ କେବଳ ସକ୍ସେସ୍ କରୁଛନ୍ତି, ଆଉ କେହି ନୁହନ୍ତି। ତେଣୁ ଜୟ ଜଗନ୍ନାଥ କହି ଏତିକି କହି।
ଏଇଟା ମୁଁ ପ୍ରଥମେ ଆମର ମିଟୁ ବାବୁକୁ ଏବଂ କେଶବ ମହନ୍ତକୁ ଧନ୍ୟବାଦ ଦେବି। ଏହି ଐତିହ୍ୟ କାର୍ଯ୍ୟକ୍ରମ ମିଟୁ ବାବୁ ଏବଂ କେଶବ ଜେନା ଦୁଇ ଜଣ ଯାକ ଉପସ୍ଥାପନ କରିଥିଲେ ଏବଂ ସମସ୍ତେ ଗ୍ରାମବାସୀ ତାଙ୍କୁ ସହଯୋଗ କରି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ କି ଆଜି ମିଟୁ ବାବୁ ଚାଲିଯିବେ, କେଶବ ଚାଲିଯିବ, କିନ୍ତୁ ଏଇ କାର୍ଯ୍ୟକ୍ରମଟା ଯେଉଁ ଆରମ୍ଭ ହେଇ କରିକି ଚାଲିଗଲେ, ସାରା ଜୀବନ ତାଙ୍କ ନାଁରେ ରହିଗଲା। ମୁଁ ଏତିକି କହି ଧନ୍ୟବାଦ ଦେଉଛି ଦୁଇ ଜଣ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।